ରାହା ଧରି କାନ୍ଦୁଛି ପୁରା ପରିବାର। ପୁଅକୁ ହରାଇ ବାପା ନିସ୍ତେଜ ହୋଇଯାଇଛନ୍ତି, ଆଉ ମା ବି ବାହୁନି ବାହୁନି ତା ପୁଅର ସବୁ କଥାକୁ ମନେ ପକାଇ କହି ଯାଉଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ଅଞ୍ଚଳ। ରୋଜଗାରିଆ ପୁଅଟା ଜିଅନ୍ତା ଜଳି ପାଉଁଶ ହୋଇଯାଇଛି। ଯେଉଁ ପୁଅ ଉପରେ ନିର୍ଭର କରି ଏ ପରିବାର ପେଟକୁ ଦାନା ମିଳୁଥିଲା, ତାଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ସୁବାସ ମଲ୍ଲିକଙ୍କ ପରିବାର ଓ ସମ୍ପର୍କୀୟ ପୋଲିସ ନିକଟରେ ଏନେଇ ଅଭିଯୋଗ କରିଛନ୍ତି।
ସେ ଜଲ୍ଦି ନା ତମେ ସବୁ ଯୋଗାଡ଼ କର, ମୁଁ ଯାଇ ପହଞ୍ଚିବି। ମୋ ଘରୁ ଆଇଲା 4ଟା 4:30 ବେଳେ ଆସିକିରି, ତାପରେ ସକାଳୁ ମୋ କତିକି ଫୋନ ଗଲା, ଏଇଭଳିଆ ଜିନିଷ ହେଇଛି। କହୁଛନ୍ତି ତାକୁ ଫିଷ୍ଟି କରି ଖାଇବେ ବୋଲି ଆମେ ଶୁଣିଛୁ, ଫିଷ୍ଟି କରିଛନ୍ତି, ତାକୁ ମଦ ଫଦ ପେଇଛନ୍ତି, ତାକୁ ଘରେ ପୁରେଇ ତାଲା ଦେଇ ପେଟ୍ରୋଲ ପକେଇ ଜାଳି ଦେଇଛନ୍ତି। କିଏ ଜାଳିଛନ୍ତି ଆମେ ଆଉ କେମିତି ଦେଖିବୁ? ଛକ ବଜାର କଥା ଆଉ ଆମେ କ'ଣ ଆଉ ଏଠିକି ଆସିବୁ ନା ଦେଖିବୁ ଜାଣିବୁ?
ଆଉ ଦେଖିଲା ସେଠି ତାଲା ପଡ଼ିଛି। ସେଠୁ ସେ ଦୋକାନ ଜଣେ ଆଇଲା, ଫୋନ୍ କରି ସିଏ ଆଇଲା, କବାଟ ବାଡ଼େଇକି ଦେଖିଲା ବେଳକୁ ତା ପୁଅ ଆସିକି ଗୋଇଠା ଦେଖିଲା। ଦେଖିଲା ବେଳକୁ ଗଲା ବାପା ତା ଦେହରେ ଶୋଇଛି, ଜଳିଗଲାଣି। ହେଲା।
ଆପଣ କାହାକୁ ଡାଉଟ୍ କରୁଛନ୍ତି?
କାହାକୁ ଡାଉଟ୍ କରିବି ଆଉ କାହାକୁ ଡାଉଟ୍ କରିବି?
ଶତ୍ରୁତା କିଛି ଥିଲା ଆପଣ?
ସିଏ ଏଇଠି ଦୋକାନ ଫୋକାନ କରିଥିଲା, କେତେ ଲୋକ କହୁଥିଲେ ଦୋକାନଟି କରେଇ ଦେଉନଥିଲେ ତାକୁ ସବୁ। ଥିଲା ସେଠି ଗୋଟେ କୁକୁଡ଼ା ଘର ସେଠି କରିଦେଇ ତାକୁ ରାତିରେ ଭାଙ୍ଗିଦେଲେ, ଭାଙ୍ଗି ଦେଇଥିଲେ। ଏମିତି ହେଲା। ଆଉ କାହାକୁ କିଏ ବଜାରରେ କିଏ କ'ଣ କଲା ଆଉ କାହାକୁ ମୁଁ ବାପା କହିବି? ସେ ସମସ୍ତେ ଭଲ, ମୋ ସାଙ୍ଗେ ସମସ୍ତେ ଭଲ, ଆଇଲେ ବେଲିନଗର ମୋ ସାଙ୍ଗେ କିଣନ୍ତି, ସବୁ ଭଲ, କ'ଣ ମୁଁ କହିବି?
ମାଇଲାକୁ ମାନେ ନିଆଁ ଜଳିଲାଣି, ଜଳୁଛି ତା ଭିତରେ, ବାହାରେ ଯେ ଜଳି ସାରିଲାଣି। ତାପରେ ମୁଁ ସିଧା ଭାଇ ଗଲେ ପଞ୍ଚାୟତକୁ, ପଞ୍ଚାୟତ ପାଇଲେନି। ହେଲାକୁ ବାହାରେ କବାଟ ଝିଲି ଦିଆହେଇଛି। ମୁଁ ଯେମିତି ଖୋଲିଦେଲି, ଟୋଟାଲ ସେ ତା ଭିତରେ ଜଳି ସାରିଲାଣି ସବୁ ଆଉ କ'ଣ। ତାପରେ ମୋ ପୁଅ ପଡ଼ିଗଲା ସବୁ। ତା ଦେଖିଲାକୁ ମୋ ପୁଅ ଶୋଇଛି, ସାଇଡ଼ରେ ଶୋଇଛି ଆଉ କ'ଣ, ଏଇଆ ସବୁ ଆଉ।
କେନ୍ଦ୍ରାପଡା ଜିଲ୍ଲା କୁଦାନଗରି ଥାନା କଳାବୁଦା ବାରେଣି ବଜାରରେ ଏହି ଅଘଟଣ ଘଟିଛି। ବିଳମ୍ବିତ ରାତିରେ ପରିବା ଦୋକାନରେ ନିଆଁ ଲାଗି ଦୋକାନୀ ସୁବାସ ମଲ୍ଲିକଙ୍କ ମୃତ୍ୟୁ ହୋଇଛି। ଗୋବିନ୍ଦପୁର ଗାଁରେ ସୁବାସଙ୍କ ଘର। ପୂର୍ବରୁ ସୁବାସଙ୍କର କିଛି ଲୋକଙ୍କ ସହ ଶତ୍ରୁତା ରହିଥିଲା। ତେଣୁ ଏହା ଏକ ହତ୍ୟା ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ସୁବାସକୁ ଜାଣିଶୁଣି ନିଆଁ ଲଗାଇ ଜାଳି ଦେଇଥିବା ଅଭିଯୋଗ କରିଛି ପରିବାର। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତ ଆରମ୍ଭ କରିଛି।
ସ୍ପଟ୍ ଭିଜିଟ୍ କରୁଛନ୍ତି, ପ୍ଲସ୍ ଆମର ଇନକ୍ୱେଷ୍ଟ କରି ଡେଡ୍ ବଡି ଯିବ କେନ୍ଦ୍ରାପଡ଼ା ପୋଷ୍ଟମର୍ଟମ୍ ପାଇଁ। ଆଉ ତାପରେ ଇନକ୍ୱାରିରୁ ଡିଟେଲ୍ ସବୁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ନାଇଁ, ଆପଣ ସାର୍ ପ୍ରାଥମିକ ତଦନ୍ତରୁ କ'ଣ ଆପଣ ଦେଖୁଛନ୍ତି?
ବର୍ତ୍ତମାନ କିଛି ଜଣା ପଡ଼ୁନି, ଖାଲି ଯାହା ନିଆଁ ଲାଗିଯାଇଛି କୌଣସି କାରଣରୁ ବୋଲି ଜଣାପଡ଼ୁଛି। ପାରିପାର୍ଶ୍ୱିକ ତଦନ୍ତ କରିବୁ, ଲୋକମାନଙ୍କର ମତାମତ ନେବୁ, କ'ଣ କେଉଁ କାରଣରୁ ହେଇପାରେ।
କ'ଣ କରିଛନ୍ତି?
ଅଭିଯୋଗ କରିଛନ୍ତି କେହି ଜଣେ ମାରିଦେଇଛି ବୋଲି ଅଭିଯୋଗ କରିଛନ୍ତି। ପ୍ରାୟ ନିଆଁ ଲଗାଇ ଦେଇଛି କିଏ ଜଣେ ବୋଧେ, ସେଇଥିରେ ମରିଯାଇଛି।
ଆପଣ ସାର୍ ଦେଖି ସାରିଲେଣି କ'ଣ କେମିତି ପାଖ ଆଖ ମାନେ ଇଏ ଭିତରୁ କ'ଣ ପ୍ରାଥମିକ ତଦନ୍ତ?
ପ୍ରାଥମିକ ତଦନ୍ତରୁ ସେ ସାଇଣ୍ଟିଫିକ୍ ଟିମ୍ ତ ଦେଖୁଛନ୍ତି, ତାପରେ ସେ ରିପୋର୍ଟ ଦେବେ, ପିଏମ୍ ରିପୋର୍ଟ ଆସିବ, ତାକୁ ସେଗୁଡ଼ା ସବୁ ମିଶାଇଲା ପରେ ଆମେ ଦେଖିବୁ, ଜାଣିବୁ କ'ଣ ହେଇଛି ଘଟଣାଟା ଜଣାପଡ଼ିବ।
ତେବେ ଅଗ୍ନିକାଣ୍ଡରେ ସୁବାସଙ୍କ ମୃତ୍ୟୁକୁ ନେଇ ପରିବାର ଓ ସମ୍ପର୍କୀୟ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଏହାର ତଦନ୍ତ କରାଯାଇ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଞ୍ଚଳ ବାସିନ୍ଦା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।